ବଲାଙ୍ଗୀରରେ ସକ୍ରିୟ ମାଫିଆ, ଶୋଇଛି ପ୍ରଶାସନ। ବୈଠକରେ କ୍ଲାସ୍ ନେଲେ କଳିକେଶ। ମାଫିଆଙ୍କ ସହ ମଧୁଚନ୍ଦ୍ରିକା ନେଇ କଲେ ତାଗିଦ। ସେପଟେ ଟ୍ରାକ୍ଟର ଧରି ବା ବା ନେଉଛି ପ୍ରଶାସନ। ଚାଲିଛି ସମୀକ୍ଷା ବୈଠକ, ଜଣ ଜଣ କରି ଅଧିକାରୀ ହାଜର ହେଉଛନ୍ତି, କ୍ଲାସ୍ କରୁଛନ୍ତି ବିଧାୟକ କଳିକେଶ। ଖଣି ଅଧିକାରୀଙ୍କ ପାଳି ପଡ଼ିଲା।
ଛୋଟ ଟ୍ରାକ୍ଟର ମାନଙ୍କୁ ଧରି ଦେଇଛନ୍ତି। ବ୍ଲାକ୍ ମାର୍କେଟିଂ ଆରମ୍ଭ ହେଇଯାଇଛି ବାଲିର ବଲାଙ୍ଗୀରରେ। ଆଉ ଖାସ କର ଏ ଯୋଉ ସ୍ୟାଣ୍ଡ ମାଫିଆ ସାଙ୍ଗରେ ଜିଲ୍ଲା ପ୍ରଶାସନର ଗୋଟେ ଲିଙ୍କ ଅପ୍ ହେଇକରି ଅଛି।
ଶୁଣିଲେ ତ, ଖଣି ଅଧିକାରୀଙ୍କ ଚନ୍ଦ୍ରକାନ୍ତ ମହାନ୍ତଙ୍କୁ ବିଧାୟକ କହୁଛନ୍ତି, ତମ କାମ ପାଇଁ ବଲାଙ୍ଗୀରରେ ବାଲିର ବ୍ଲାକ୍ ମାର୍କେଟିଂ ହେଉଛି। ଆଉ ଖାସ କରି ବାଲି ମାଫିଆଙ୍କ ସହିତ ଜିଲ୍ଲା ପ୍ରଶାସନର ସଲାସୁତରା ନେଇ ଅଭିଯୋଗ ଆଣିଲେ ବିଧାୟକ କଳିକେଶ ନାରାୟଣ ସିଂହଦେଓ। ଏବେ ଆସନ୍ତୁ ନଜର ପକାଇବା କାହିଁକି ଓ କ'ଣ ପାଇଁ ଅଧିକାରୀଙ୍କୁ କ୍ଲାସ୍ କରିଥିଲେ କଳିକେଶ। କିଛି ଦିନ ଧରି ଖଣି ଅଧିକାରୀ ବାଲି ବୋଝେଇ ଟ୍ରାକ୍ଟରକୁ ଗୋଡ଼େଇ ଗୋଡ଼େଇ ଧରିଥିଲେ, ମୋଟା ଅଙ୍କର ଜରିମାନା ବି ଆଦାୟ କଲେ, କିନ୍ତୁ ନଦୀ ପଠାରୁ ବେଆଇନ ବାଲି ଉଠାଉଥିବା ମାଫିଆଙ୍କ ପାଖ ମାଡ଼ି ନଥିଲେ ଖଣି ଅଧିକାରୀ। ତେଣୁ ଖଣି ଅଧିକାରୀଙ୍କ ବିରୋଧରେ ଜିଲ୍ଲାପାଳଙ୍କୁ ଅଭିଯୋଗ କରିଥିଲେ ଟ୍ରାକ୍ଟର ମାଲିକ ସଂଘ। ଆଉ ସମୀକ୍ଷା ବୈଠକରେ ତାଗିଦ କଲେ ବିଧାୟକ। ଶୁଣନ୍ତୁ କ'ଣ କହୁଛନ୍ତି ଖଣି ଅଧିକାରୀ।
ନା, ଏଥିରେ ସମ୍ପୂର୍ଣ୍ଣ ସତ୍ୟତା ନାହିଁ। ଖଣି ବିଭାଗକୁ ଆସିଲା ପରେ ଆମ ଷ୍ଟାଫ୍ ସଂଖ୍ୟା କମ୍, ତ ୱାର୍କଲୋଡ଼ ବି ବଢ଼ିଯାଉଛି, ତ ସମସ୍ତଙ୍କୁ ସମାନ ପରିମାଣରେ ଇନଭେଷ୍ଟିଗେଟ୍ କରିବା ସମ୍ଭବପର ହେଇପାରୁନାହିଁ। ପ୍ଲସ୍ ବଲାଙ୍ଗୀର ଜିଲ୍ଲାରେ ମାନେ କେବଳ ସେ ମାନେ ସମସ୍ତ ବାହାରୁ ବି ବାଲି ଆସୁଛି ସବୁ ଜାଗାରୁ। ବଲାଙ୍ଗୀରରେ ଡେଭଲପମେଣ୍ଟ କାମ ବହୁତ ଚାଲିଛି, ତ ସେଇଥିପାଇଁ ସେମିତି କିଛି ଆଉ ଯେଉଁ କମ୍ପ୍ଲେନ୍ ଆସୁଛି କି ମାନେ ନେକ୍ସସ୍ ଅଛି କି ସେମିତି କ'ଣ, ସେମିତି କିଛି ନାହିଁ। ତାଙ୍କ ଅଭିଯୋଗକୁ ଆମେ ମାନେ ଆଗ୍ରହ ସର ଦେଖିକି ଆମେ ସେଗୁଡ଼ିକୁ ଇନକ୍ୱାରି କରୁଛୁ ଆଉ ଇନଭେଷ୍ଟିଗେସନ୍ କରିବୁ।
ଟ୍ରାକ୍ଟର ମାଲିକମାନେ ଯେହେତୁ ସେମାନେ ଗୋଟେ ଚାରିଟା ପରିବାର ଚଲାଉଛନ୍, ଟ୍ରାକ୍ଟର ବେପାର ଆଜି ଆମର ପୁରୁଣା ବେପାର ବୋଲି ଆଜି କରୁଛୁ ଆମେ। ନହେଲେ ଟ୍ରାକ୍ଟର ନାଇଁ ନେବାର ବେପାର ସବୁ ହେବା ମାନେ ବଡ଼ ବଡ଼ ଗାଡ଼ି ମାନେ ଆସିକି ଟାଉନ୍ ଭିତରେ ପଶି ଯାଉଛନ୍, ଯେନ୍ଟାକି ତାଙ୍କୁ କୌଣସି ପ୍ରକାର ଆକ୍ସନ୍ ନାହିଁ କି ବାଲି କେନୁ ଉଠୁଛେ କାଣା ବି ଖାଲି। କିନ୍ତୁ ଟାଉନ୍ ଉପରେ ଟ୍ରାକ୍ଟରଟେ ଦେଖିଲେ ବେଲେ ତାକେ ପୋଲିସ ବି ଧରୁଛେ, ତାକେ ମାଇନିଂ ଧରୁଛେ, ତାକେ ଫରେଷ୍ଟ ଧରୁଛେ, ତାକେ ତହସିଲଦାର ଧରୁଛି। ହଁ, ଏଇଟା ତ ମୋତେ ଲାଗ୍ସି ଯେ ଦେଖୁନ୍, ଗୋଟେ ଛୋଟ ଗାଡ଼ିକେ ଟ୍ରାକ୍ଟର କିଏ ତହସିଲଦାର ତାର ଷ୍ଟାଫ୍ ମୋଟରସାଇକେଲରେ ଗଲି ଗଲି ପଠଉଛି, କିନ୍ତୁ ବାଲି ଗୋଟେ ଯେନ୍ ଜାଗାରେ ଉଠୁଛେ, ଧରୁନ୍ ଛତା ମକନା ହେଲା, ରାନୀକଣ୍ଟା ହେଲା, ଆପଣ ରାନୀପାଲି ହେଲା କି ଆପଣଙ୍କ ସରି ଚନ୍ଦନଭାଟି ହେଲା କି ଆପଣଙ୍କର କୁଟୁମଡୁଲା ହେଲା, ସେନ କେନ୍ କେନ୍ ବାଲି ଉଠେ ତାଙ୍କର ନା ସବୁ ଖବର ଅଛି, ସେମାନଙ୍କୁ ମାନେ ଯାଇକି ଧରିପାରିବେ।
କେବଳ ଖଣି ଅଧିକାରୀଙ୍କୁ ତାଗିଦ କରି ସରିନଥିଲା ସମୀକ୍ଷା ବୈଠକ, ପାଳି ପଡ଼ିଥିଲା ପୋଲିସ ବାବୁଙ୍କ। ଏସ୍ପିଙ୍କ ବଦଳରେ ସମୀକ୍ଷା ବୈଠକରେ ଯୋଗ ଦେଇଥିଲେ ଡିଏସ୍ପି। ପୋଲିସ ବାବୁଙ୍କୁ ରଖଠକ୍ ପଚାରିଥିଲେ ବିଧାୟକ। ଗୋଟିଏ ଜାଗାରେ ଦୁଇଟି ଖଣି ଅଛି, ବେଆଇନ ଭାବରେ ବାଲି ଚାଲାଣ ହେଉଛି, କିନ୍ତୁ ମାଫିଆଙ୍କୁ ନ ଧରି ଛୋଟ ଛୋଟ ଟ୍ରାକ୍ଟର ଧରି ସଙ୍ଗୀନ ଦଫାରେ ମାମଲା ରୁଜୁ କରୁଛ। ଖଣି ଅଧିକାରୀ ତ ଫେଲ୍, ଆପଣମାନେ ବି ଏକପାଖିଆ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। ବେଆଇନ ଖଣି ଖନନ ସାଙ୍ଗକୁ ପ୍ରଶାସନର ଏକପାଖିଆ କାର୍ଯ୍ୟାନୁଷ୍ଠାନ ପାଇଁ ବାଲିର ବ୍ଲାକ୍ ମାର୍କେଟିଂ ହେଉଛି। ମାଫିଆଙ୍କୁ ନ ଧରି କୁଚିଆ ବେପାରୀଙ୍କୁ ଧରି ପ୍ରଶାସନ ବା ବା ନେଉଥିବାର ଅଭିଯୋଗ ଆଣିଥିଲେ ବିଧାୟକ। ଅବଶ୍ୟ ଏସ୍ପି କହିଛନ୍ତି, ଡ୍ରାଇଭ୍ ଆରମ୍ଭ ହୋଇଛି, ଆଗକୁ ଖଣି ଲିଜ୍ ନେଇ ତନାଘନା ଆରମ୍ଭ ହେବ।
ଯେଉଁ ରିସେଣ୍ଟଲି ଆମେ ଦେଖିଛୁ ବଲାଙ୍ଗୀର ଟାଉନରେ ସ୍ୟାଣ୍ଡ ମାଫିଆ ସାଙ୍ଗରେ ମିଶିକରି ଗୋଟେ ବ୍ଲାକ୍ ମାର୍କେଟିଂର ମାହୋଲ ହେଇଯାଇଛି। ସ୍ୟାଣ୍ଡ ମାଫିଆରୁ ଆଉ ବାଲି ଆଉ ମାଟି ର ଇଲିଗାଲ ମାଇନିଂରୁ ଏନ୍ଏଚ୍ ବିଭାଗ ଉପରେ, ମାଇନିଂ ଅଫିସର ଉପରେ ଆଉ ଏନଫୋର୍ସମେଣ୍ଟ ଟିମ୍ ଉପରେ ପ୍ରଶ୍ନଟା ଆସିଛି ତାଙ୍କର କାର୍ଯ୍ୟକ୍ରମ ଉପରେ। ତାଙ୍କୁ କୁହାହେଇଛି ମୂଳ କାରଣକୁ ନେଇକରି ତିନିଟା ଜାଗାରେ ସ୍ପଟ୍ ଚେକିଂ କରିକି ରିପୋର୍ଟ ଦେବା ପାଇଁ ଆଉ due action as per law ନେବା ଲାଗି।
See, ଆମେ ତ ଡ୍ରାଇଭ୍ ଆରମ୍ଭ କଲୁ ଆଣ୍ଡ ଏମିତି ସବୁ ଆଙ୍ଗେଲରେ ଡମ୍ପ ହଉ ଆଣ୍ଡ ମାଇନ୍ ବେଡ୍ସ जो लीगल लीज ବି ଦେଇଛି, ସୋ ଲିଜ୍ ରେଗୁଲେସନ ଛାଡ଼ିକି ଇଲିଗାଲି ଯେଉଁମାନେ କରିଛନ୍ତି, ତ ସବୁ ଉପରେ ଆମେ ଆକ୍ସନ୍ ନେବୁ। ଡେଫିନେଟଲି ଡ୍ରାଇଭ୍ ତ ଚାଲିବ।
ଖୋଲାଖୋଲି ଖଣି ଲୁଟ୍, ହେଲେ ମାଫିଆଙ୍କୁ ଛୁଟ୍। ପ୍ରଶାସନର ଅଜବ ନୀତି, ପଦାରେ ପଡ଼ିଲା ମାଫିଆ ପ୍ରୀତି, ବିଗିଡ଼ିଲେ ବିଧାୟକ। ତେଣୁ ଚର୍ଚ୍ଚାରେ ଅଧିକାରୀଙ୍କୁ କଳିକେଶଙ୍କ କ୍ଲାସ୍। ବଲାଙ୍ଗୀରରୁ କ୍ୟାମେରା ପର୍ସନ ଆଶିଷଙ୍କ ସହିତ ମନୋରଞ୍ଜନ, ଓଡିଶା ରିପୋର୍ଟର।